ଦେଖନ୍ତୁ ଉଦିତ, ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ 3 ଦିନ ଧରି ଯେଉଁଭଳି ଭାବରେ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜୀବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଖାସ କରିକି ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ, କାରଣ ଆପଣ ଦେଖନ୍ତୁ ଅନ୍ଧାର ତ ହେଇଗଲାଣି, କିନ୍ତୁ କିଛି ଦୂରରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବୁଢ଼ାବଳଙ୍ଗ ନଦୀ ଯେଉଁଭଳି ଭାବରେ ଆଜି ଫୁଲିଛି, ଅର୍ଥାତ୍ ବୁଢ଼ାବଳଙ୍ଗ ନଦୀରେ ଯେଉଁ ବନ୍ୟା ପରିସ୍ଥିତି ଆସିଛି, ଇଏ ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କରିଛି। ଆପଣ ଦେଖନ୍ତୁ, ରାସ୍ତା ଉପରକୁ ଲୋକ ଚାଲି ଆସିଲେଣି ଆଶ୍ରୟ ନେବା ପାଇଁ, କାରଣ ଆଜି ଆମେ ଦିନରେ ଦେଖିଥିଲୁ ବୁଢ଼ାବଳଙ୍ଗ ନଦୀରେ 7.17 ମିଟର ଉପରେ ଜଳ ପ୍ରବାହିତ ହେଉଥିଲା। ଏଠାରେ ବିପଦ ସଂକେତ ସ୍ତର ହେଉଛି 8.13 ମିଟର। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସନ୍ଧ୍ୟା ମାଡ଼ି ଆସିବା ସହିତ ବର୍ଷା ଏବଂ ତା ସହିତ ବନ୍ୟାର ପାଣି ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରୁଛି। ଆପଣ ଦେଖନ୍ତୁ, ଯୁଆଡ଼େ ଅନେଇବେ କେବଳ ହିଁ ପାଣି ହିଁ ପାଣି ଦେଖିବାକୁ ପାଇବେ। ତେବେ ଲୋକମାନେ ଆସି ରାସ୍ତା ଉପରେ, ଆପଣ ଯୋଉ ଜାଗାରେ ଆମେ ଅଛୁ ଇଏ ହେଉଛି ଫୁଲାଡ଼ି ରାସ୍ତା ଏବଂ ଫୁଲାଡ଼ି ବାଲେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏ ରାସ୍ତାର କିଛି ଉପରେ ମଧ୍ୟ ଆମେ ଦେଖୁଛୁ ପାଣି ଚାଲିଛି ଏବଂ ଆଉ କିଛି ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ନିରଳ ପାଣି ଦେଖିବାକୁ ମିଳୁଛି ଚାରିଆଡ଼େ। ଏପଟରେ ନଦୀ ଫୁଲିଛି, ନଦୀର ଏବେ ଜଳସ୍ତର ବର୍ତ୍ତମାନ 7.70 ମିଟର ଉପରେ ପ୍ରଭାବିତ ହେଉଛି ଏବଂ ତା ସହିତ କିଛି ଲୋକମାନେ ମଧ୍ୟ ଅଛନ୍ତି, ରାସ୍ତା ଉପରକୁ ସେମାନେ ଚାଲି ଆସିଛନ୍ତି ରହିବା ପାଇଁ। ତେବେ ରାସ୍ତା ଉପର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଲୋକମାନେ ଦେଖନ୍ତୁ ରାତି କେମିତି କାଟିବେ, ସେଥିପାଇଁ ସେମାନେ ଟ୍ରାକ୍ଟରରେ ଘର କରି ରହିଛନ୍ତି। ମାଉସୀ, ଏଠି କଣ କରୁଛ? ଟ୍ରାକ୍ଟର ଉପରେ ସବୁ କେମିତି ମଞ୍ଚା ବାନ୍ଧି ରହିଛ ଏଠି?
ଏ ଟ୍ରାକ୍ଟର ଉପରେ ରହିছে। ଆମ ଘର ତ ଭାସିଗଲାନି, ପାଣି ହେଲାନି, ଏତିକି ନେକା ପାଣି। ଏଇ ମୋ ନାତି, ଏଇ ଗୋଟେ ଝିଅ ଆଉ ପୁଅ, ଆମେ ସବୁ ପାଣିର ଏତିକି ନେକା ଲୁଗା ଟେକିକି ସବୁ ସାମାନ କାଢିଲେ, କାଢିକି ଟ୍ରାକ୍ଟର ଉପରେ ରହୁଛେ ଆମେ।
ରାତି କେମିତି କାଟିବ ବର୍ତ୍ତମାନ? ବର୍ଷା ତ ହଉଛି, ବର୍ଷା
କାଟିବା, ଏଇ ଜରି ଖାଞ୍ଚିକି ରହିବା ତା ଉପରେ ଆଉ।
ଇଏ ଜରି ଭିତରେ କେତେ ଜଣ ରହିବ?
ଜରି ଭିତରେ ମୋର ଦି ଝିଅ, ଦି ପୁଅ ଆଉ ଗୋଟେ ନାତି, ଆଉ ଗୋଟେ ଡେଲିଭରି ଲୋକ ଅଛି। ମୋ ବଡ ଝିଅ ଡେଲିଭରି ଅଛି, ଦିଟା ନାତି, ଗୋଟେ ଡେଲିଭରି ଝିଅ ଅଛି ସେଇଠି। I ସେଇ ଘର ଅଛି, ପାଣି ଏତିକି ଅଛି, ମୁଁ କାଢି ନାହିଁ ତାକୁ, ସେ ଘର ଭିତରେ ଅଛି ସେ ଝିଅଟା।
ପୁରା ପାଣି କେତେ ବୁଢ଼ାବଳଙ୍ଗ ପାଣି ଆସିବା ଫଳରେ ଏମିତି ହେଇଛି ନା କଣ ପାଇଁ?
ହଁ, ସେ ବୁଢ଼ାବଳଙ୍ଗ ପାଣି ସବୁ ଏଇ ନଈ ମାତିକା ଗୋଟା ଆଡେ ପାଣି ସବୁ ହେଇଯାଇଛି, ସେ ସବୁ ହେଇଯାଇଛି।
ପୁରା କ୍ୟାମେରାମ୍ୟାନ ପୁରା ଚିତ୍ର ଦେଖାଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରିକିନା ବର୍ତ୍ତମାନ ଟ୍ରାକ୍ଟର ଉପରେ ଏମାନେ ରହିବା ପାଇଁ ଆସିଛନ୍ତି। ଦେଖନ୍ତୁ ଯୋଉଭଳି ଭାବରେ ସିଚୁଏସନ ଆମେ ଦେଖୁଛୁ ଯେ ବର୍ଷା କମିବାର ନାଁ ଧରୁନି ଏବଂ ତା ସହିତ ଦେଖନ୍ତୁ ଟ୍ରାକ୍ଟର ଭିତରେ ବର୍ତ୍ତମାନ ସେମାନେ ପଲା ବାନ୍ଧିଛନ୍ତି ଏବଂ ଟ୍ରାକ୍ଟର ଉପରେ ରାତିକ କାଟିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି ଉଦିତ। ଏବଂ ରାତିରେ ଯେଉଁଭଳି ଭାବରେ ବନ୍ୟା ପାଣି ବୃଦ୍ଧି ପାଉଛି ତାକୁ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହିଛନ୍ତି ଯେ 3ଟି ଟିମ୍କୁ ବର୍ତ୍ତମାନ ମହଜୁଦ ରଖାଯାଇଛି, ଓଡ୍ରାଫର 2ଟି ଟିମ୍ ଏବଂ ତା ସହିତ ଏନ୍ଡିଆର୍ଏଫ୍ର ଗୋଟାଏ ଟିମ୍ ବର୍ତ୍ତମାନ ମହଜୁଦ ଅଛନ୍ତି। ଏବଂ ଲୋ ଲଇଂ ଏରିଆ ଯୋଉଠିକି ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ତୁରନ୍ତ ଇଭାକୁଏସନ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଏବଂ ଯୋଉ ଲୋକମାନେ ଅଛନ୍ତି ଟ୍ରାକ୍ଟର ଭିତରେ ସେମାନଙ୍କର ତ ପ୍ରତିକ୍ରିୟା ନେଇ ହେଉନି। କେମିତି ଅଛ ଏଠି, ଏଠି ରହିଛ କେମିତି?
କଣ କରିବା ଆଉ, ଯାହା ଅବସ୍ଥା ରହିଛି ଆଉ କଣ କରିବା, ଘର ତ ପାଣି ପଶିଯାଇଛି ଆଉ କଣ କରିବା।
ବାହାରକୁ ଆସନ୍ତୁ।
ରଶ୍ମିରଞ୍ଜନ, ଆମେ ଦେଖିପାରୁଛୁ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଲୋକମାନେ ସେଠି ରହୁଛନ୍ତି, ଯେହେତୁ ତାଙ୍କର ଘର ଭିତରେ ପାଣି ପଶିଯାଇଛି, ଅସୁବିଧା ହେଉଛି। ବୁଢ଼ାବଳଙ୍ଗରେ ବନ୍ୟା ଜଳ ଆସିବା ଫଳରେ ତାଙ୍କର ଘରେ ପାଣି ପଶିଯାଇଛି, ବର୍ତ୍ତମାନ ସେମାନେ ଯାଇକି ବର୍ତ୍ତମାନ ଟ୍ରାକ୍ଟରରେ ଆଶ୍ରୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।